ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଜିଆର୍ଏସ୍ରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି ଏଥିରେ ଯୋଗ୍ୟତା ବା ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଦଶମ ଏବଂ +2 ପାସ୍ ରହିଛି। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ମାଲକାନଗିରି ପାଇଁ ଆସିଛି ବହୁତ ବଡ଼ ନିଯୁକ୍ତି। ତ କ'ଣ ଆସିଛି ଅପଡ଼େଟ୍, କେତେ ପୋଷ୍ଟ ଅଛି ଏବଂ ଏହାର ଆପ୍ଲାଏ ଡେଟ୍ କେବେ ଏବଂ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ମାଲକାନଗିରି ପାଇଁ ଜିଆର୍ଏସ୍ର ଭ୍ୟାକେନ୍ସି ଆସିଛି, ଯାହାକି ଗ୍ରାମ ରୋଜଗାର ସେବକ। ଏହାର ନୋଟିଫିକେସନ୍ଟି ଅପଡ଼େଟ୍ ହେଇଛି 20/8/2024 ଏବଂ ଏଥିରେ ମଧ୍ୟ ସାଲାରୀ ରହିଛି 7000 ଟଙ୍କା ମନ୍ଥଲି ଏବଂ ତାପରେ ଗୋଟେ ବର୍ଷ ପରେ ଯାହାକି ଦେଖନ୍ତୁ 8500, ତାପରେ 8800 ରହିଛି। ତାପରେ ଏଠି ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ 88ଟି। ମୁଁ ଆପଣଙ୍କୁ ମେନ୍ ତାର କ୍ଲିକ୍ କରିଦେଉଛି। 88ଟି ଅଛି ଟୋଟାଲ୍ ପୋଷ୍ଟ। ର ଆପ୍ଲାଏ ଡେଟ୍ କେବେ ଆପଣମାନଙ୍କୁ କହିଦେଉଛି, 24/8/2024 ଲାଷ୍ଟ ଡେଟ୍ ଅଛି, 26/9/2024। ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିଦେବେ ଏବଂ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯାହାକି ଜଣେଇବି। ଏବଂ ନମ୍ବର ଅଫ୍ ଭେକେନ୍ସି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାର୍କ କରିଦେଉଛି। ନମ୍ବର ଅଫ୍ ଭେକେନ୍ସି, କେତେ ପୋଷ୍ଟ ଅଛି, କେଉଁ କ୍ୟାଟେଗୋରୀରେ କେତେଟା ପୋଷ୍ଟ ଅଛି, ମୁଁ ଆପଣମାନଙ୍କୁ କହୁଛି। ଏବେ ଦେଖନ୍ତୁ, UR ପାଇଁ ଦେଖନ୍ତୁ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 38ଟି, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 8ଟି। ସେଇଭଳି SCBCରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 9ଟି, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 2ଟି। ସେହିପରି ST, ସରି, SCରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 17ଟି, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 6ଟି। ସେଭଳି STରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 24ଟି, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 7ଟି। ତାହେଲେ ଟୋଟାଲ୍ ଅଛି ଦେଖନ୍ତୁ 88ଟି, ଯାହାକି ମେଲ୍ ଆଣ୍ଡ ଓମେନ୍ ପାଇଁ 23ଟି। ଏବଂ ଏଥିରେ ଦେଖନ୍ତୁ sports person, ex serviceman, PWD candidate ମାନଙ୍କ ପାଇଁ ମଧ୍ୟ ଏଥିରେ ଅଛି। ଏବଂ ଏଥିରେ ସେମିତି ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା 10th, +2 ଆପଣମାନେ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ତା ସହିତ କମ୍ପ୍ୟୁଟରରେ ନଲେଜ ଥିବା ଦରକାର, ନହେଲେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଆଉ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ଅଛି ଦେଖନ୍ତୁ। HSC certificate ଏବଂ ମାର୍କସିଟ୍, ଦଶମର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ସେଲ୍ଫ ଆଟେଷ୍ଟେଡ଼ ଫଟୋ ଏବଂ ଏଥିରେ ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାକି ମେନସନ୍ ଅଛି ତଳେ, ମାର୍କ କରିଦେଉଛି। Resident certificate, କାଷ୍ଟ ସାର୍ଟିଫିକେଟ୍ ଏସବୁ ଅଛି। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତ ସେଥିରେ ଯାହାକି ମ୍ୟାଣ୍ଡେଟ୍ ଅଛି, ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ସବୁ ଦେବେ ଏବଂ ପାସପୋର୍ଟ ସାଇଜ୍ କଲର୍ ଫଟୋ ତ କହିଲି। ତାପରେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏଠି ନେମ୍ ଅଫ୍ the, ଏଇ ଫର୍ମଟାକୁ ଆଗେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ନେମ୍ ଅଫ୍ the candidate ଲେଖିବେ, କ୍ୟାଣ୍ଡିଡେଟ୍ର ନାଁ ଲେଖିବେ ଏବଂ ଫାଦର ହଜବେଣ୍ଡ ନେମ୍ ଲେଖିବେ। ଏଠି ତଳେ ପାରମାନେଣ୍ଟ ଆଡ୍ରେସ୍ ଦେବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ। ଏଠି ଫଟୋକୁ, ପାସପୋର୍ଟ ସାଇଜ୍ ଫଟୋକୁ ଚିପକେଇବେ। ତାପରେ ଦେଖନ୍ତୁ, ଏଠି ଇମେଲ୍ ID ଦେବେ, ଏଠି ରେଜିଷ୍ଟର ମୋବାଇଲ ନମ୍ବର ଦେବେ, ଏଠି ଆପଣ କାଷ୍ଟ ଲେଖିବେ, ଏଠି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଠି ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ, ଏଠି ନ୍ୟାସନାଲିଟି ଆପଣଙ୍କର କ'ଣ ଏଠି ଲେଖିବେ, ଆଉ ଏଠି ଆଧାର ନମ୍ବର ଦେବେ। ଏସବୁ ଦେଇକି ଫିଲ୍ଅପ୍ କରିବେ। ଏସବୁ ଅଛି, ଏକ୍ସ ସର୍ଭିସମ୍ୟାନ୍ କି ନୁହେଁ, ଏଠି ସ୍ପୋର୍ଟସ୍ ପର୍ସନ୍ କି ନୁହେଁ, ଏସବୁ ଲେଖିବେ। ତାପରେ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଯିଏ ଅଛି, ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଏଠି ଦେବେ। କେବେ ପାସ୍ କରିଥିଲେ, ଟୋଟାଲ୍ ମାର୍କ କେତେ ଥିଲା ଏବଂ କେତେ ରଖିଥିଲେ ଏବଂ ପରସେଣ୍ଟେଜ୍ କେତେ, ଏସବୁ ଲେଖିବେ। ତାପରେ ଏଠି ଅଛି ତଳେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆପଣ କ'ଣ ଜାଣିଛନ୍ତି, କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଇଂଲିଶ, ଓଡ଼ିଆ, ଆପଣ ପଢ଼ିପାରୁଛନ୍ତି କି ଲେଖିପାରୁଛନ୍ତି କି କହିପାରୁଛନ୍ତି, ଏସବୁ ଲେଖିବେ ଇଂଲିଶ ଆଉ ଓଡ଼ିଆରେ। ତାପରେ ତଳକୁ ଯିବେ, ଡିକ୍ଲାରେସନ୍ ଅଛି, ଏଠି ପ୍ଲେସ୍ ଦେବେ, ଏଠି ଡେଟ୍ ଦେବେ, ଏଠି ଆପଣଙ୍କର ସିଗ୍ନେଚର୍ କରିବେ। କରିସାରିଲା ପରେ କେଉଁ ଆଡ୍ରେସ୍କୁ ପଠାଇବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇବେ, ଯାହାକି 26/9/2024 ପୂର୍ବରୁ ତାଙ୍କ ପାଖରେ ପହଞ୍ଚିଥିବା ଦରକାର। ଯାହାକି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଛି, ଦେଖନ୍ତୁ, ଆଉ ଥରେ କହିଦେଉଛି, 24/8/2024 ଏବଂ କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଅଛି 26/9/2024। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଆପଣମାନେ ଶୀଘ୍ର ଏଥିରେ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାହାକି GRS ଗ୍ରାମ ରୋଜଗାର ସେବକ। ତ ଏସବୁ ଅଛି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ତ ଆମ ଚ୍ୟାନେଲ୍ PK ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.